ସମଗ୍ର ଦେଶରେ ଗତକାଲି ଗୁରୁ ଦିବସ ପାଳନ କରାଯାଉଥିବା ବେଳେ ବୈପାରିଗୁଡା ଶିକ୍ଷକ ସଂଘ ପକ୍ଷରୁ ନିଆରା ଢଙ୍ଗରେ ବ୍ଲକସ୍ତରୀୟ ଗୁରୁଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଇଓ ସୁଧୀର ଚନ୍ଦ୍ର ରଥ, ମୁଖ୍ୟ ବକ୍ତା ଏବିଓ କନକ ମଞ୍ଜୁରୀ ଭତ୍ରା, ସମ୍ମାନିତ ଅତିଥି ତ୍ରିନାଥ ପୂଜାରୀ, ଶରତ ଚନ୍ଦ୍ର ରାଉତ ଯୋଗଦାନ କରିଥିବା ବେଳେ ସୁଧାକର ପଟ୍ଟନାୟକ ସଭା ପରିଚାଳନା କରିଥିଲେ। ପ୍ରଥମେ ଅତିଥିମାନେ ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସେହିପରି ଭାବେ ବୈପାରିଗୁଡା ବ୍ଲକର ସୁବୋଧ ନାୟକ, ସୁଧୀର ଚନ୍ଦ୍ର ମହାନ୍ତି, ଭାସ୍କର ଚନ୍ଦ୍ର ବେହେରା ଏହି 3 ଜଣ ଚାକିରିରୁ ଅବସର ନେଇଥିବା ବେଳେ ଏହି ସଭାରେ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମୁଁ ଶ୍ରୀ ସୁବୋଧ ଚନ୍ଦ୍ର ନାୟକ, ବୈପାରିଗୁଡ଼ା ବ୍ଲକର ଶିକ୍ଷକତା 1986 ମସିହାରୁ ଆରମ୍ଭ କରି ଗତ 1 30/1/1958 ମସିହାରେ ମୁଁ ମୋ କାର୍ଯ୍ୟରୁ ଅବସର ନେଲି। ଶିକ୍ଷକତା ଜୀବନ ପାଇଥିବାରୁ ଆଉ ମୁଁ ଶିକ୍ଷାଦାନ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଅବସରକାଳୀନ ସଭା ଏବଂ ଗୁରୁ ଦିବସରେ ମୋତେ ଅଜସ୍ର ସ୍ନେହ ଶ୍ରଦ୍ଧା ଦେଇଥିବାରୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣତି ଜଣାଉଛି। ଆଉ ଏତିକି କାମନା କରୁଛି, ଆଗାମୀ ଭବିଷ୍ୟତରେ ଶିକ୍ଷା ଜୀବନ ହଉ।
ଖୁସି ଲାଗିଲା। ଚାକିରିରେ ଅବସର ଅଛି, ଜନ୍ମ ହେଲେ ମୃତ୍ୟୁ ଅଛି, ସେଇଟା ଚିରନ୍ତନ ସତ୍ୟ। ଆଜି ମୋର ଏଇ ଗୁରୁ ଦିବସରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦେଲେ, ବହୁତ ଖୁସି ଲାଗିଲା। ଚାକିରିରେ ତ ଏମିତି ଆସୁଥିବେ ଯାଉଥିବେ, ସେଥିରେ ଆଉ ଇଏ ଦୁଃଖ କରିବାର କିଛି ନାହିଁ।
ସୁଧୀର ଚନ୍ଦ୍ର ରଥ, ବ୍ଲକ ଏଜୁକେସନ ଅଫିସର, ବୈପାରିଗୁଡ଼ା।
ସାର୍, ଆଜି ଯେଉଁ ଗୁରୁ ଦିବସ ବୈପାରିଗୁଡ଼ା ପାଳନ କରାଗଲା, ଶିକ୍ଷକମାନେ କ'ଣ କୁହନ୍ତୁ?
ସାରା ଦେଶରେ ଗୁରୁ ଦିବସ ପାଳନ ହେଉଛି। ବ୍ଲକରେ ମଧ୍ୟ ଆମର ଶିକ୍ଷକ ସଂଘ କର୍ମକର୍ତ୍ତାମାନେ ଏଥିରେ ଆୟୋଜନ କରିଥିଲେ। ସମସ୍ତ ଶିକ୍ଷକ ପ୍ରାୟତଃ।
ଏହି ଗୁରୁଦିବସ ବୈଠକରେ ବ୍ଲକର ସମସ୍ତ ଶିକ୍ଷକ ଉପସ୍ଥିତ ରହିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।